ରଜ ପର୍ବରେ ପାନରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ପାନରେ ଗୋଟା ଲବଙ୍ଗ, ଖଇର, ଗୁଜୁରାତି ପଡ଼ି ପ୍ରସ୍ତୁତ ହୋଇଥାଏ, କିନ୍ତୁ ଖିଲ ହୁଏ ନାହିଁ। ଗୋଟା ପାନକୁ ବଙ୍କେଇ ମୋଡ଼ାଯାଇ ତା ଉପରେ ଲବଙ୍ଗ କାଠି ଦିଆଯାଇଥାଏ। ଝିଅମାନେ ସେମାନଙ୍କ ସାଙ୍ଗସାଥିକୁ ଦେଇଥାନ୍ତି ଏହି ରଜପାନ ଆଉ ନିଜେ ମଧ୍ୟ ଖାଇଥାନ୍ତି।
ବାସନା ପାନରେ ସାଙ୍ଗ ପାଟି ରଙ୍ଗେଇ, କୁଆଁରୀ ମାନେ ବୁଲନ୍ତି ସାହି କୁ ସାହି। ହେ ବାସନା ପାନରେ ସାଙ୍ଗ ପାଟି ରଙ୍ଗେଇ, କୁଆଁରୀ ମାନେ ବୁଲନ୍ତି ସାହିରୁ ସାହି। ଜେଜେମା ପାନର ପେଡ଼ି ଖୋଲି ଦେଇଛି, ପକୁଆ ପାଟିରେ ଜେଜେ ହସି ଦଉଛି। ମନ ମାନୁ ନାହିଁ ଶେଷ ରଜ ପାଇଁ, ମନ ମାନୁ ନାହିଁ ଶେଷ ରଜ ପାଇଁ, ରଜ ମଉଜ କିଏ ପାସରି ପାରିବ? 12 ମାସ 13 ପରବ ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ। ଏ 12 ମାସ 13 ପରବ ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ।
ରଜ ପାଳନ ପାଇଁ ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥାଏ। ସେଥିପାଇଁ ପିଠାପଣାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପର୍ବପର୍ବାଣୀ ସହିତ ପିଠାପଣାର ସମ୍ପର୍କ ଅତି ଗହନ। ବିଭିନ୍ନ ପର୍ବରେ ବିଭିନ୍ନ ପିଠା ତିଆରି କରିଥାନ୍ତି ଓଡ଼ିଆମାନେ। ରଜ ପର୍ବରେ ତ ପିଠାର ସ୍ୱତନ୍ତ୍ରତା ଆହୁରି ରହିଥାଏ। ରଜ 3 ଦିନ ସମ୍ପୂର୍ଣ୍ଣ ଛୁଟି ଆଉ ବିଶ୍ରାମର ଦିନ ହୋଇଥିବାରୁ ଖେଳିବା ବୁଲିବା ସହ ଖାଇବା ଆଉ ଖୁଆଇବାର ଆନନ୍ଦକୁ କେହି ମଧ୍ୟ ହାତଛଡ଼ା କରନ୍ତି ନାହିଁ। ରଜରେ ବିଶେଷ ମହତ୍ତ୍ୱ ରଖୁଥିବା ପିଠା ହେଉଛି ପୋଡ଼ ପିଠା, ଯାହା ସାଧାରଣତଃ ଚାଉଳ ଚୁନା, ନଡ଼ିଆ, ଗୁଡ଼ ଓ ଘିଅରେ ତିଆରି ହୋଇଥାଏ। ଏସବୁର ବଡ଼ ମିଶ୍ରଣକୁ ଏକ ପଲମ ବା ବଡ଼ କଡ଼େଇ ମଧ୍ୟରେ କଦଳୀ ପତ୍ରରେ ଘୋଡ଼େଇ କାଠ ଚୁଲିରେ ପୋଡ଼ାଯାଏ। ରାତି ସାରା ଚୁଲି ନିଆଁରେ ପୋଡ଼ି ହୋଇ ତାହା ଖାଦ୍ୟ ଉପଯୋଗୀ ହୋଇଥାଏ। ଚାଉଳ ତକ ଆଗରୁ ଚୁନା ହୋଇଥିବାରୁ ସ୍ୱାସ୍ଥ୍ୟ କିମ୍ବା ଖାଦ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଉପକାରୀ। ସୁଆଦିଆ ପିଠା ଭାବରେ ପୋଡ଼ପିଠାର ଆଦର ରହିଛି।
ଏ ଘରେ ଘରେ ପୋଡ଼ ପିଠା ସରୁ ଚକୁଳି, ଆରିସା କାକରା ସଙ୍ଗେ ଗଇଁଠା ଥାଳି। ଏ ମଣି ଖାଇବ? ଏ ଘରେ ଘରେ ପୋଡ଼ ପିଠା ସରୁ ଚକୁଳି, ଆରିସା କାକରା ସଙ୍ଗେ ଗଇଁଠା ଥାଳି। ଖଇ ଉଖୁଡ଼ା ସାଙ୍ଗକୁ ମୁଢ଼ି ନଡ଼ିଆ, ସାଙ୍ଗ ମେଳେ ପାଗ ଯୋଗ ଭାରି ବଢ଼ିଆ। ଓଡ଼ିଆ ଘରର ଖାନାର ଆଦର, ଓଡ଼ିଆ ଘରର ଖାନାର ଆଦର, ଯିଏ ଜାଣିଥିବ ସିଏ କାହୁଁ ଭୁଲିବ। 12 ମାସ 13 ପରବ ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ। ହେ 12 ମାସ 13 ପରବ ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ।
ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ ବାହୁଡ଼ା ଯାତ୍ରାରେ ଫେରୁଥିବା ବେଳେ ଏହିଭଳି ଖାଦ୍ୟ ଖାଇ ପାନ ଖାଇଥାନ୍ତି। ତାପରେ ଆରମ୍ଭ ହୋଇଯାଏ ଦୋଳି ଖେଳ।
ଦୋଳି ତ ଲାଗେ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥିବ ଝଟ ଝଟ, ବଉଳ ଲୋ ଦିଶୁଥିବ ଝଟ ଝଟ।
ରଜ ଶେଷ ଦିନ ବସୁଧା ସ୍ନାନ ଭାବରେ ପାଳନ କରାଯାଇଥାଏ। ମାଟି ମାଆକୁ ବିଶ୍ରାମ ଦେବା ପାଇଁ ଏପରି ପର୍ବ ପାଳନ କରାଯାଇଥାଏ। ରଜରେ ଆଉ ଏକ ବିଶେଷ ଆକର୍ଷଣ ହେଉଛି ପୁଚି ଖେଳ। ସାଧାରଣତଃ ଝିଅମାନେ ପୁଚି ଖେଳିବା ସହ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଯୁବକମାନଙ୍କର କବାଡ଼ି ଖେଳକୁ ଉପଭୋଗ କରିଥାନ୍ତି ସମସ୍ତେ। ହେଲେ ଏଥିରୁ ବା ବାଦ୍ ପଡ଼ିବେ କେମିତି ବୟସ୍କମାନେ? ସେମାନେ ମଧ୍ୟ ହଜି ଯାଇଥାନ୍ତି ତାସ ଖେଳରେ। ମୋଟ ଉପରେ କହିବାକୁ ଗଲେ ରଜ 3 ଦିନ ମୌଜ ମଜଲିସରେ ଓ ସ୍ନେହ ଶୁଭେଚ୍ଛା ମିଳନର ପର୍ବ ଭାବରେ ପାଳନ କରାଯାଏ।